ଶନିବାର ରାଜସ୍ଥାନରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଗୁରୁବାର ସନ୍ଧ୍ୟାରେ ରାଜସ୍ଥାନରେ ଶେଷ ହୋଇଛି ନିର୍ବାଚନୀ ପ୍ରଚାର। ସବୁ ଦଳର ହେଭିୱେଟ୍ ନେତା ପ୍ରଚାରରେ ସାମିଲ ହୋଇଥିଲେ। ଏକାଧିକ ରାଜନୈତିକ ଦଳର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ସୁଦ୍ଧା ମୁଖ୍ୟତଃ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ରାଜସ୍ଥାନରେ 200 ବିଧାନସଭା ଆସନ ମଧ୍ୟରୁ କରଣପୁର ସିଟ୍ ପାଇଁ କଂଗ୍ରେସ ପ୍ରାର୍ଥୀ ଗୁରମିତ ସିଂ କୁନ୍ନରଙ୍କ ଦେହାନ୍ତ କାରଣରୁ ଶନିବାର 199 ଆସନ ପାଇଁ ହେବ ମତଦାନ। ରାଜସ୍ଥାନ ନିର୍ବାଚନରେ 1863 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5,25,38,106 ଭୋଟର। ଏଥିପାଇଁ 51,507ଟି ବୁଥ୍ ସ୍ଥାପନ କରାଯାଇଛି। ସହରାଞ୍ଚଳରେ ମୋଟ 10,501 ମତଦାନ କେନ୍ଦ୍ର ସ୍ଥାପନ କରାଯାଇଥିବା ବେଳେ ଗ୍ରାମାଞ୍ଚଳରେ 41,006ଟି ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ଭୋଟ ଗ୍ରହଣ। ରାଜସ୍ଥାନରେ 26,393 ମତଦାନ କେନ୍ଦ୍ରରେ ଲାଇଭ୍ ୱେବକାଷ୍ଟିଂ କରାଯିବ। ଏହି ମତଦାନ କେନ୍ଦ୍ରଗୁଡ଼ିକୁ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ରୁ ତଦାରଖ କରାଯିବ। ରାଜ୍ୟରେ 18ରୁ 30 ବର୍ଷ ବର୍ଗରେ 1,70,99,334 ଯୁବ ଭୋଟର ଅଛନ୍ତି। ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭୋଟ ନିଶ୍ଚିତ କରିବାକୁ ମୋଟ 1,02,290 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଶନିବାର 1863 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟିରୁ ଉର୍ଦ୍ଧ୍ୱ ଭୋଟର। ଡିସେମ୍ବର 3ରେ ପ୍ରକାଶ ପାଇବ ଫଳାଫଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।